ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ଏ ଧାମ, ଏ କ୍ଷେତ୍ର, ମହାପ୍ରଭୁଙ୍କର ନୀତିକାନ୍ତି, ଏଠିକାର ଆଚାର ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଠିକାର ପୂଜା ପଦ୍ଧତି କାହା କେଉଁ ଦେବତାଙ୍କ ସହିତ ମିଶିବ ନାହିଁ। ଏ ଜଗନ୍ନାଥ ମହାପ୍ରଭୁ ସବୁ ଜାଗାରେ କ'ଣ ହୁଏ? ସବୁ ଜାଗାରେ ଚାଉଳରୁ ଭାତ ହେବା କଥା ଆପଣ ଦେଖିଥିବେ, କିନ୍ତୁ ଇଏ ଏକମାତ୍ର କ୍ଷେତ୍ର ଯେଉଁଠୁ ଭାତରୁ ଚାଉଳ ହୁଏ। ନିର୍ମାଲ୍ୟ ମହାପ୍ରସାଦ ରୂପରେ ଆମେମାନେ ସକଳ ଭକ୍ତମାନେ ଏହାକୁ ପ୍ରଭାତରୁ ସ୍ନାନ ପରେ ଯେଉଁ ମହାପ୍ରସାଦ ପାଇଥାନ୍ତି। ସବୁ ଜାଗାରେ କ'ଣ ହୁଏ? ମୁଣ୍ଡିଆ ମାରନ୍ତି, ସବୁ ଜାଗାରେ ଯାଇକରି ମୁଣ୍ଡିଆ ମାରନ୍ତି, କିନ୍ତୁ ଇଏ ଏଭଳି ଏକ କ୍ଷେତ୍ର, ଏଠି ଗୋଟେ ଖମ୍ବକୁ କୁଣ୍ଢିଆ। ଏଠି ମୁଣ୍ଡିଆ ନାହିଁ, ଏଠି ମୁଣ୍ଡିଆର ମାହାତ୍ମ୍ୟ ନାହିଁ। ଏଠି କ'ଣ ନା ଏଠି କୁଣ୍ଢିଆ। ଏଠି ଭକ୍ତଟିଏ ଯାଏ ଯେତେବେଳେ ଗରୁଡ଼ ସ୍ତମ୍ଭ ପଛପଟେ ଚକାନୟନଙ୍କୁ ଅବଲୋକନ କରି ତାପରେ କ'ଣ କରେ? ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି, ପ୍ରଭୁଙ୍କୁ ଆଲିଙ୍ଗନ କରି, ରସାନନ୍ଦୋ ରାଧା ସରସବ ପୁରା ଆଲିଙ୍ଗନ ସୁଖ, ସେଇ ଭାବରେ ମୁଁ ପ୍ରଭୁଙ୍କୁ ଆଲିଙ୍ଗନ କରୁଛି, ସେଇ ଭାବରେ ଗରୁଡ଼ ଖମ୍ବକୁ ଆଲିଙ୍ଗନ କରିଥାଏ ଭକ୍ତ। ତେଣୁ ସବୁ ଜାଗାରେ ମୁଣ୍ଡିଆ ହେଲେ ଏଠି କ'ଣ? ଏଠି ହେଲା କୁଣ୍ଢିଆ। ସେହିପରି ମହାପ୍ରଭୁଙ୍କର ଅକ୍ଷି ତୃତୀୟା ଦିନ ଯେଉଁ ରଥ କାଠ ଅନୁକୂଳ ହୁଏ, ଏହାର ତାତ୍ପର୍ଯ୍ୟ କ'ଣ ନା ସେଇଦିନ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରାର ରଥ ନିର୍ମାଣର ଅୟମାରମ୍ଭ ହୁଏ। ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସେ। ମାଳା ମୁକୁନ୍ଦ ଶିରସାନୁପମ ପ୍ରମୋଦ, ମହାପ୍ରଭୁ ଆଜ୍ଞା ଦିଅନ୍ତି। ଏଠି ପଦେ ପାଦରେ ମହାପ୍ରଭୁଙ୍କର ଆଜ୍ଞାର ଆବଶ୍ୟକ ଅଛି। ଏଠି ବିନା ଆଜ୍ଞାମାଳରେ କିଛି ହେଇପାରିବ ନାହିଁ। ଇଏ ମା ଶ୍ରୀଶୋ ମାନୁଷ ଲୀଳା, ଯେହେତୁ ଭଗବାନ ମନୁଷ୍ୟ ଲୀଳା କରୁଛନ୍ତି, ଯେପରି ଆମଠୁ ପରମିସନ ନ ନେଲେ, ଆମଠୁ ଚାବି ନ ନେଲେ ଆମ ଗାଡ଼ିଟାକୁ ସେଠୁ କେହି ସାଇଟ୍ କରିପାରିବେ ନାହିଁ, ଠିକ୍ ସେହିପରି ମହାପ୍ରଭୁଙ୍କର ଏଡ଼େ ବଡ଼ କାର୍ଯ୍ୟ ହେବ, ରଥ କାଠ ଅନୁକୂଳ ହୁଏ, ରଥ ନିର୍ମାଣ ଆରମ୍ଭ ହେବ, ତ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଯାଏ। ଆଜ୍ଞାମାଳ ସେଇଠି ଯାଇକିରି ରହିକିରି ପୂଜା ହେଇସାରିବା ପରେ ସେଇଦିନ ଠାରୁ ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ। ପ୍ରତ୍ୟେକଟି କାର୍ଯ୍ୟରେ ରଥ ଦକ୍ଷିଣ ମୋଡ଼ ହେବ, ମହାପ୍ରଭୁଙ୍କର ଆଜ୍ଞାମାଳ ଯିବ। ତେଣୁ ଏଠି ତାଙ୍କର ବିନା ଆଜ୍ଞାରେ କିଛି ହୁଏ ନାହିଁ। ଯାର ଆଜ୍ଞା ଶିରେ ଧରି ବିରଞ୍ଚି ସୂର୍ଯ୍ୟ ଚନ୍ଦ୍ର, ଯାହାଙ୍କର ଆଜ୍ଞାରେ ବ୍ରହ୍ମା ଇଏ ସୂର୍ଯ୍ୟଚନ୍ଦ୍ରଙ୍କୁ ରଚନା କରିଛନ୍ତି, ସେ ପରମ ବ୍ରହ୍ମ ପୁରୁଷୋତ୍ତମ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏ କ୍ଷେତ୍ର ସ୍ୱତନ୍ତ୍ର, ତାଙ୍କର ଲୀଳା ସ୍ୱତନ୍ତ୍ର, ତାଙ୍କର ନୀତିକାନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।